ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଭାଗ୍ୟ ଓ କର୍ମ ଦୁଇଟି ଯାକ ମଣିଷ ଜୀବନର ଦିଶା ନିର୍ଦ୍ଧାରଣ କରିଥାଏ। ଏହି ଦୁଇ ଜଣ ହିଁ ପରସ୍ପରର ପୂରକ ହୋଇଥାନ୍ତି। ଫ୍ରେଣ୍ଡସ୍, ଧନୀ ଲୋକ ହେବାକୁ କିଏ ବା ନ ଚାହେଁ? କିଏ ତାଙ୍କ ଜୀବନରେ ସବୁ ପ୍ରକାରର ସୁଖ ନ ଚାହେଁ? ବାସ୍ତବରେ ଏହା ସବୁ ଲୋକ ଚାହିଁଥାନ୍ତି। କୁହାଯାଏ କି ଯିଏ ପରିଶ୍ରମ କରିବ, ସିଏ ଆଗକୁ ବଢ଼ିପାରିବ। ଧନ ଦୌଲତ ରୋଜଗାର କରିବାକୁ ପରିଶ୍ରମ କରିବାକୁ ପଡ଼ିଥାଏ। ଏହି କଥା ସତ, କିନ୍ତୁ ଏହା ଅଧା ସତ। କାରଣ ବଡ଼ ଲୋକ ହେବା ପାଇଁ ପରିଶ୍ରମ ସହିତ ଆଉ ଗୋଟେ ଜିନିଷ ଆବଶ୍ୟକ ହୋଇଥାଏ, ଆଉ ତାହା ହେଲା ଭାଗ୍ୟ। ପରିଶ୍ରମ ଆଉ ଭାଗ୍ୟ ସାଥିରେ ଥିଲେ ମଣିଷ ଆଗକୁ ବଢ଼ିଥାଏ, ଏଥିରେ କିଛି ବି ସନ୍ଦେହ ନାହିଁ। କାରଣ ଯଦି ଏପରି ହୋଇନଥାନ୍ତା, ତାହେଲେ ଏକ ଦୁର୍ବଳ ଓ ସାଧାରଣ ଲୋକ କାମ କରି ଧନୀ ବନିଯାଇଥାନ୍ତା। ଫ୍ରେଣ୍ଡସ୍, ବାସ୍ତବରେ ଆମ ଜୀବନର ବହୁତ ମହତ୍ଵ ଅଛି। ଆମେ ଯେଉଁ ସ୍ଥାନରେ ଅଧିକରୁ ଅଧିକ ସମୟ ବ୍ୟତୀତ କରୁଛନ୍ତି, ସେ ଜାଗାର ବାସ୍ତୁଦୋଷ ଆମର ଆର୍ଥିକ ସ୍ଥିତି ଉପରେ ନିର୍ଭର କରିଥାଏ। ଆମର କିଛି ସାମାନ୍ୟ ଭୁଲ ଦ୍ୱାରା ମଧ୍ୟ ଆମର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିଥାଏ। ଆଜି ଆମେ ସେହି ସବୁ ଭୁଲ ବିଷୟରେ କଥା ହେବା, ଯାହାଦ୍ୱାରା ଆମ ଘରର ଦରିଦ୍ରତା ବଢ଼ିଥାଏ। ପ୍ରାୟତଃ ମହିଳାମାନେ ଏମିତି କିଛି ଭୁଲ କରିଦେଇଥାନ୍ତି, ଯେଉଁ କାରଣରୁ ଘରର ସମସ୍ୟା ଦେଖାଦେଇଥାଏ, ଘରର ମା ଲକ୍ଷ୍ମୀ ଚାଲି ଯାଇଥାନ୍ତି। ତ ଆସନ୍ତୁ ଜାଣିବା ଏମିତି କ'ଣ ଭୁଲ ଅଛି, ଯେଉଁ କାରଣରୁ ଦରିଦ୍ରତାର ବାସ ହୋଇଥାଏ। ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଆମ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ପ୍ରଥମ କାରଣ ଫ୍ରେଣ୍ଡସ୍, ଘରର ଅଧିକ ଲୋକ ଭଗବାନଙ୍କ ପ୍ରାର୍ଥନା କରିଥାନ୍ତି ଆଉ ନିୟମିତ ରୂପରେ ପୂଜା ପାଠ ବି କରିଥାନ୍ତି, କିନ୍ତୁ ଏଥିରେ ହେଉଥିବା କିଛି ଭୁଲର ଅଣଦେଖା କରିଦେଉଛନ୍ତି, ଯେଉଁଦ୍ୱାରା ଆମମାନଙ୍କ ପ୍ରାର୍ଥନାର କିଛି ବି ମୂଲ୍ୟ ରହେ ନାହିଁ। ଯେମିତି ପୂଜା ପାଠ କରିବା ସମୟରେ ବିଶ୍ୱାସ ପବିତ୍ର ମନରେ ଧ୍ୟାନ କରିବାକୁ ପଡ଼ିଥାଏ। କେବେ ବି ମଦ, ପାନ, ପୁଡ଼ିଆ, ସିଗାରେଟ ଖାଇକି ପୂଜା ପାଠ କଲେ ଭଗବାନ ଅଶାନ୍ତି ହୋଇଥାନ୍ତି। ଏହା ପାପର ସମାନ ଅଟେ। କୌଣସି ଧର୍ମ ଗ୍ରନ୍ଥ ବହିକୁ ପଢ଼ିବା ସମୟରେ ପବିତ୍ରତା ଓ ଶୁଦ୍ଧତା ମନରେ ପଢ଼ିବା ଦରକାର। ସେହିପରି ଭଗବାନ ପାଖରେ ଜଳୁଥିବା ଦୀପ ପାଟିରେ ଫୁଙ୍କିବା ଓ ଭୋଗ ସାମଗ୍ରୀ ଶୁଙ୍ଘିବା ବା ଚାଖିକି ରଖିଲେ ଦରିଦ୍ରତାର କାରଣ ହୋଇଥାଏ। ଦ୍ୱିତୀୟ, ନଖ ଯେମିତି ସାମାନ୍ୟ ଜିନିଷ ଆମ ଜୀବନରେ ଦୁଃଖ ଦରିଦ୍ରତାର ବନିବାର କାରଣ ହୋଇଥାଏ। ଯେମିତି ରାତିରେ ନଖ କାଟିବା, ନଖ ଦାନ୍ତରେ ଭାଙ୍ଗିବା, ନଖ କାଟିକି ଘରର ଏପଟେ ସେପଟେ ପକାଇବା ଇତ୍ୟାଦି ସବୁ ଦୃଷ୍ଟିରେ ଖରାପ ହୋଇଥାଏ। ନଖ କାଟିବାର ଖରାପ ଅଭ୍ୟାସ ଦ୍ୱାରା ରାହୁ ଓ କେତୁ ଗ୍ରହ ଆମ ପାଖକୁ ଆକର୍ଷଣ ହୋଇଥାନ୍ତି ଆଉ ଆମ ଜୀବନରେ ଖରାପ ପ୍ରଭାବ ପକାଇଥାନ୍ତି। ତୃତୀୟ, ଘରର ମୁଖ୍ୟ କବାଟ ପାଖରେ, ଦ୍ୱାର ସାମ୍ନାରେ, ଆଖପାଖରେ ଅଳିଆ ଆବର୍ଜନା କରନ୍ତୁ ନାହିଁ। ଘରର ମୁଖ୍ୟ ଦ୍ୱାରରେ ମା ଲକ୍ଷ୍ମୀ ପ୍ରବେଶ କରନ୍ତି। ଅଳିଆ ଆବର୍ଜନା ଦେଖି ମା ଲକ୍ଷ୍ମୀ ଫେରି ଚାଲି ଯାଇଥାନ୍ତି ଆଉ ଦରିଦ୍ରତାର ଘରେ ପ୍ରବେଶ ହୋଇଥାଏ। ସେଥିପାଇଁ ଏହି ଭୁଲ କେବେ ବି କରନ୍ତୁ ନାହିଁ। ଚତୁର୍ଥ, ମା ଲକ୍ଷ୍ମୀ ଚଞ୍ଚଳ ଅଟନ୍ତି। ତାଙ୍କୁ ଆପଣଙ୍କ ଘରରେ ରଖିବା ଏତେ ସହଜ କାମ ହୋଇନଥାଏ। ଘରର ସବୁ ସୁବିଧା ଓ ସମୃଦ୍ଧି ହେଲେ ବି ଟଙ୍କାକୁ ଲୋଭ କରିବା, ଟଙ୍କାର ଠିକ୍ ବ୍ୟବହାର ନ କରିବା, ଚିରା ଲୁଗା ଫଟା ଲୁଗା ପିନ୍ଧିବା, ବାରମ୍ବାର ଭାଗ୍ୟକୁ କହିବା, ଘରେ ବେକାର କଥାବାର୍ତ୍ତାରେ ଝଗଡ଼ା କରିବା, ରାଗ ରୁଷା କରିବା କିମ୍ବା କୌଣସି କଥାରେ ଖରାପ ସ୍ପ୍ରେଡ୍ କରିବା, ତ ସେହି ଘରେ ଅଧିକ ଦିନ ପର୍ଯ୍ୟନ୍ତ ସୁଖ ଶାନ୍ତି ରହେ ନାହିଁ। ଖରାପ ଶକ୍ତି ଘରେ ଦରିଦ୍ରତା, ଦୁଃଖର କାରଣ ହୋଇଥାଏ। ମା ଲକ୍ଷ୍ମୀ ସେ ଘରୁ ଚାଲି ଯାଇଥାନ୍ତି। ପଞ୍ଚମ, ଫ୍ରେଣ୍ଡସ୍, କେବେ ବି ଟଙ୍କାର ଗର୍ବରେ ଆସି ନିଜ ଘରେ କାହାକୁ ବିନା କାରଣରେ ଅପମାନ କରିବା ଭଲ ନୁହେଁ। ଚାହେ ସେ ବଡ଼ ଲୋକ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ କିମ୍ବା ଛୋଟ ପିଲାଟି ବି ହେଉଥାଉ। ଅପମାନ ହେଇଥିବା ବ୍ୟକ୍ତି ମୁହଁରୁ ବାହାରିଥିବା କଥା ଆପଣଙ୍କ ବିନାଶର କାରଣ ହୋଇଥାଏ। ଆପଣଙ୍କ ସମୃଦ୍ଧିକୁ ଦରିଦ୍ରତାରେ ବଦଳିବା ପାଇଁ ଅଧିକ ସମୟ ଲାଗେ ନାହିଁ।
ସେହି ପ୍ରକାରରେ ଘରକୁ ଆସୁଥିବା ଭୋକ ମଣିଷ କିମ୍ବା ଭିକାରୀ ଓ କିଛି ପଶୁପକ୍ଷୀମାନଙ୍କୁ ଖାଲି ପେଟରେ ଯିବାକୁ ଦିଅନ୍ତୁ ନାହିଁ। ତା ସହିତ ସାଧୁ ସନ୍ତମାନଙ୍କର ଭୁଲରେ ବି ଅପମାନ କରନ୍ତୁ ନାହିଁ। ଏଥିଦ୍ୱାରା ଆପଣ ଜୀବନ ସାରା ଦରିଦ୍ର ହୋଇ ରହିଯିବେ। ଷଷ୍ଠ କାରଣ ଫ୍ରେଣ୍ଡସ୍, ଘରର ମୁଖ୍ୟ ଦ୍ୱାର ଭଳି ଏଣ୍ଡି ବହୁତ ମହତ୍ୱପୂର୍ଣ୍ଣ ହୋଇଥାଏ। ଏଣ୍ଡି ଉପରେ ବସିବା ଓ ଗୋଡ଼ ରଖିକି ବାହାରକୁ ଆସିବା, ଘରକୁ ଯିବା କିମ୍ବା ତା ଉପରେ ବସି ଭାତ ଖାଇବା ନିଶ୍ଚୟ ଦରିଦ୍ରତାର କାରଣ ହୋଇଥାଏ। ପୁରାଣ ଅନୁସାରେ ଯଦି ମାନିବା ତ ଯେଉଁ ଘରେ ଏଣ୍ଡି ନଥାଏ, ସେହି ଘରକୁ ଅଶୁଭ ମାନାଯାଏ। ମାନ୍ୟତା ଅଛି କି ମା ଲକ୍ଷ୍ମୀ ସେହି ଘରକୁ ପ୍ରବେଶ କରନ୍ତି ନାହିଁ ଯେଉଁ ଘରେ ଏଣ୍ଡି ନଥାଏ। ଏହାର ଦ୍ୱିତୀୟ କାରଣ ଏହା କି ଏଣ୍ଡିର କାରଣରୁ ଘରେ ମଇଳା ପ୍ରବେଶ କରେ ନାହିଁ। ନକାରାତ୍ମକ ଉର୍ଜା କିମ୍ବା କିଛି ଶତ୍ରୁ ଦ୍ୱାରା କରାଯାଇଥିବା କେଉଁ ବି ନୀଚ କାମ ଘରେ ପ୍ରବେଶ କରିପାରେ ନାହିଁ। ସେଥିପାଇଁ ସବୁବେଳେ ଘରର ମୁଖ୍ୟ ଦ୍ୱାରକୁ, ଏଣ୍ଡିକୁ ସ୍ୱଚ୍ଛ ରଖିବା ଦରକାର। ଆଉ ଏଠି କେବେ ବି ବସିବା ଭଲ ନୁହେଁ। ଏହା ମା ଲକ୍ଷ୍ମୀଙ୍କ ଆଗମନରେ ବାଧା ନିର୍ମାଣ କରିଥାଏ। ଏହି ପ୍ରକାରରେ ଫ୍ରେଣ୍ଡସ୍, ଘରେ କେଉଁ ବି ଭାଙ୍ଗି ଯାଇଥିବା ଜିନିଷ, ବନ୍ଦ ପଡ଼ିଥିବା ଘଡ଼ି, ଭାଙ୍ଗି ଯାଇଥିବା ଆଇନା କିମ୍ବା କେଉଁ କାଚ, ଖାଇବାର ଖରାପ ବସ୍ତୁ, ନଳରୁ ଲଗାତାର ପଡୁଥିବା ପାଣି, ଭାଙ୍ଗି ଯାଇଥିବା ଝାଡୁ ରଖିବା ଭଲ ନୁହେଁ। ଏଥିଦ୍ୱାରା ଘରେ ବାସ୍ତୁଦୋଷ ନିର୍ମାଣ ହୋଇଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ସେହି ସାତଟି କାରଣ ଯାହା ଘରର ଦରିଦ୍ରତାର କାରଣ ବନିଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଅନ୍ୟମାନଙ୍କ ସହିତ ସେୟାର ବି କରିନେବେ। ଆଉ ଏହିଭଳି ଭକ୍ତି ଭଗବାନଙ୍କ ଉପରେ, ବାସ୍ତୁ ଟିପ୍ସ ଉପରେ ଭିଡ଼ିଓ ଦେଖିବା ପାଇଁ ଆମ ଓଡିଆ ବୋହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।